ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଯଦି ଜିଓ ସିମ୍ ଥିବ ଏବଂ ଜିଓ ସିମ୍ର ନିଜର ନାମରେ ହେଲୋଟୋନ୍ ସେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ସେଟ୍ କରିବେ, ଯାହାଦ୍ୱାରା କୌଣସି ଫ୍ରେଣ୍ଡ ଆପଣଙ୍କୁ କଲ୍ କଲେ ତା'ର ମୋବାଇଲରେ ତୁମ ନାମ ଶୁଭିବା, ଏହି ଭିଡ଼ିଓରେ ଜାଣିବା। ଏଥିପାଇଁ ପ୍ରଥମେ ଆପଣଙ୍କୁ ମାଇ ଜିଓ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯିବା ପରେ ଇନଷ୍ଟଲ୍ କରି ଓପନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପନ୍ କରିବା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଓ OTP ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଏଠାରେ ଆପଣ ତଳକୁ ରାଇଟ୍ ସାଇଡ଼୍ରେ ମେନୁ ଅପସନ୍ ଥିବ, ମେନୁ ଅପସନ୍କୁ ଯାଆନ୍ତୁ। ମେନୁ ଅପସନ୍କୁ ଯିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଜିଓ ଟୋନ୍ସ ଅପସନ୍କୁ ଯାଆନ୍ତୁ। ଜିଓ ଟୋନ୍ସ ଅପସନ୍କୁ ଯିବା ପରେ ଏଠାରେ ବହୁତ ସାରା ଅପସନ୍ ଶୋ ହେବ। ଏଠାରେ ତଳେ ଥିବା ଜିଓ ଟୋନ୍ସ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜିଓ ଟୋନ୍ସ ଉପରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଜିଓର ସମସ୍ତ ଗୀତ ଶୋ ହେଇଯିବ, ଯାହାକି ଆପଣ ସେଟ୍ କରିପାରିବେ। କିନ୍ତୁ ଆପଣ ଯଦି ନିଜ ନାମ ଜିଓ ଟୋନ୍ସ ସେଟ୍ କରିବାକୁ ଚାହାନ୍ତି, ତାହେଲେ ଆପଣ ନେମ୍ ଜିଓ ଟୋନ୍ସ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ ନମ୍ବରରେ ଆପଣ ଯେଉଁ ନମ୍ବରରେ ଟୋନ୍ସକୁ ସେଟ୍ କରିବାକୁ ଚାହୁଁଛନ୍ତି, ସେ ନାମଟି ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ମୋର ନାମକୁ ଏଣ୍ଟର କରିଦେଇଛି। ଆପଣ ଦେଖିପାରୁଥିବେ, ମୋର ନାମରେ ଏଠାରେ ବହୁତ ସାରା ହେଲୋଟୋନ୍ ଶୋ କରୁଛି। ଆପଣ ଏଠାରେ ଡାଇରେକ୍ଟ ଶୁଣିପାରନ୍ତି। ଶୁଣିବା ପରେ ଆପଣ ଏଠାରେ ସାଇଡ଼୍ରେ ଥିବା ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଉପରେ କ୍ଲିକ୍ କରିବା ପରେ ତ ଏଠାରେ ଆପଣ ଦେଖିପାରୁଥିବେ, ମୋର ଜିଓ ଟୋନ୍ସଟି ସେଟ୍ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିବାକୁ thank you friends.